କାହାର କି ଦୋଷ କରିଛି ବାପା? କାହିଁକି ସେମାନଙ୍କର ମୋ ଉପରେ ଏତେ ରାଗ? ମୁଁ କ'ଣ କ୍ଷତି କରିଛି ଯୋଉଥିପାଇଁ ସେମାନେ ସେମାନଙ୍କ ମଣିଷ ପଣିଆ ବି ଭୁଲିଗଲେ?
କାନ୍ଦିନି ରେ ମା, କାନ୍ଦିନି। ଆରେ ମୁଁ ସେମାନଙ୍କ କଥା ଭାବୁନି, ଭାବୁଛି ଶୋଭନ କଥା। ତମେ ମୋତେ ଯାହା ଯାହା କହିଲ ସବୁ ସତ ହେଇଥିବ। ମୋର ତିଳେ ମାତ୍ର ବିଶ୍ୱାସ କରିବାର ନାହିଁ, କିନ୍ତୁ ଶୋଭନ ବିଷୟରେ ଯାହା ଶୁଣିଲି ମୁଁ ସନ୍ଦେହରେ ପଡ଼ୁଛି, କାରଣ ମୁଁ ତାକୁ ଭଲ ଭାବରେ ଜାଣେ। ମୋତେ ଲାଗୁଛି ତମେ ତାକୁ ଭୁଲ ବୁଝ, ଜାଣିଶୁଣି ସେମିତି ପରିସ୍ଥିତି ସୃଷ୍ଟି କରାଯାଇଛି। ସେ ଧାରଣା ଦୂର ହେବା ନିହାତି ଜରୁରୀ।
ବାବୁ, ଏଇଠି ମଙ୍ଗୁନନା ଢାବା ଅଛି।
ଯାଅ, ଖାଇବା ନେଇ ଆସିବ, ଯାଅ। ମାଟା ମୋର ଦିନ ସାରା କିଛି ଖାଇନି।
ମୁଁ ଖାଇପାରିବିନି ବାପା।
ନା ନା, ମୁଁ ଥାଉ ଥାଉ ତମେ ଉପବାସ ରହିବ, ମନା କରନି ମା। ଆଚ୍ଛା, ତମେ ମୋତେ କହିଲ, ତମେ ଭଲ ଭାବରେ ଜାଣିଛ ଦିଶା ଏବେ ଶୋଭନ ପାଖରେ ବାଙ୍ଗାଲୋରରେ ରହୁଛି?
ହଁ ବାପା, ମୁଁ ତାଙ୍କୁ ଫୋନ୍ କଲାବେଳେ ଦିଶା ହିଁ ଫୋନ୍ ଧରିଲା।
ଏ ସାଙ୍ଗେ ସାଙ୍ଗେ ମୁଁ ଶୋଭନ ସହିତ କଥା ହେବି, ତମେ ଚୁପ୍ ରହିବ।
ବାପା, ତାଙ୍କୁ ଏସବୁ ଘଟଣା କିଛି କହିବେନି।
ମୁଁ ବୁଝୁଛି ରେ ମା, ସେସବୁ ଶୁଣି ସେ ମାନସିକ ଅବସାଦ ଭିତରେ ରହିବ, ରାତିରେ ଖାଇପାରିବନି।
ହ୍ୟାଲୋ ବାପା।
ଶୋଭନ, ଦିଶାକୁ ଫୋନ ଦେ।
ଦିଶା ସେ ଏଠି ତ ନାହିଁ ବାପା।
ଫୋନ ଦେ।
ବାପା, ସେ ଏଠି ନାହିଁ।
କୋଉଠି ଅଛି ସେ? ଶୁଭୁନି, କହ ସେ କୋଉଠି ଅଛି? ଚୁପ୍ କଣ ରହିଲୁ?
ବାପା, ସେ ତା ପିଜିରେ ଥିବ।
ତୁ ବାଙ୍ଗାଲୋର ଗଲୁ ତ ସେ କାହିଁକି ତୋ ପାଖକୁ ଗଲା? ଉତ୍ତର ଦେ ମତେ। ଚୁପ୍ ରହୁଛୁ କଣ? ତୋ ପାଖକୁ ସେ ଆସିଥିଲା?
ହଁ, ନାଇଁ, ହଁ ବାପା, ସେ ଆସିଥିଲା।
ପାଟି ଖନି ମାରୁଛି। କଣ ପାଇଁ ତୋ ପାଖକୁ ସେ ଆସିଥିଲା?
ବାପା, ସେ କ'ଣ ପାଇଁକି ଆସିଥିଲା ମୁଁ ଜାଣିନି। ମୁଁ ତାକୁ ଏଠି ବସିବା ପାଇଁକି ବି ଦେଇନି। ଇନଫ୍ୟାକ୍ଟ ମୁଁ ତାପରେ ରାଗିଲି, ତାକୁ ପାଟି କଲି, ସେ ଚାଲିଗଲା ବାପା।
ମୁଁ ଜାଣେ ଆଜି ଯାଏଁ ତୁ କେବେ ମୋତେ ମିଛ କହିନୁ। ମୁଁ ଭାବୁଛି ତୁ ମୋତେ ଏବେ ସତ ହିଁ କହୁଥିବୁ।
ବାପା, ମୁଁ ସତ କହୁଛି।
ତା ସହିତ ତୋର ସମ୍ପର୍କ ବାବଦରେ ମୁଁ ତୋତେ ପଚାରିଥିଲି, ତୁ କହିଥିଲୁ ତୋ ସାଙ୍ଗ ସିଏ। ମିଛ କହିଥିଲୁ ନା ସତ?
ମୁଁ ସତ କହିଥିଲି ବାପା। ସେ ମୋ ସାଙ୍ଗ ଥିଲା, କିନ୍ତୁ ଏବେ ମୁଁ ତା ସହିତ କୌଣସି ସମ୍ପର୍କ ରଖିବା ପାଇଁ ଚାହୁଁନି। ମୁଁ ଯାହା କହୁଛି ସତ କହୁଛି ବାପା।
ତୁ କାଲି ସକାଳୁ ଫ୍ଲାଇଟ୍ ଧରି ଘରକୁ ଚାଲିଆ। ଛୁଟି ନ ମିଳିଲେ ଚାକିରି ଛାଡ଼ିକି ଆ। ହଉ, ମୁଁ ରଖୁଛି।
ବାପା,